ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ। ବର୍ତ୍ତମାନ ଟାଇମ୍ ଆସିଗଲାଣି ଦେଖନ୍ତୁ ସକାଳ 5:30। ବାହାର ପଟେ ଦେଖନ୍ତୁ, ଏବେ ବି ସନ୍ଧ୍ୟା ସନ୍ଧ୍ୟା ଦେଖାଯାଉଛି। ଆଜି ମୁଁ ବହୁତ ଜଲ୍ଦି ଉଠି ଯାଇଛି। ତା ପଛରେ କାରଣ କ'ଣ ଜାଣିଛନ୍ତି? ବର୍ତ୍ତମାନ ବାବା ମୁଁ ଦି ଜଣ ଯିବା ନଈକୁ ମାଛ ଧରିବା ପାଇଁ। ନଈର କୋଉଠି ପ୍ରବଳ ମାଛ ପଡୁଛି, ବହୁତ ଲୋକ ଯାଉଛନ୍ତି ଧରିବା ପାଇଁ, ସେଥିପାଇଁ ଆଜି ଆମେ ବି ଯିବା। କ'ଣ ମାଛ ପଡୁଛି, କେମିତି କ'ଣ ଧରା ହେଉଛି ନଈ କଡ଼ରେ, କେମିତି କ'ଣ ସବୁ ଅଛି, ସବୁ କିଛି ଆପଣଙ୍କୁ ଏଇ ଭିଡ଼ିଓରେ ଆପଣଙ୍କୁ ଦେଖେଇବି, ଠିକ୍ ଅଛି? ତ ବର୍ତ୍ତମାନ ଗେଲି ତଳକୁ ପଳେଇ ଗଲେଣି, ତାଙ୍କର ଝାଡ଼ୁ ଫାଡ଼ୁ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇସାରିଲାଣି। ମୁଁ ଚାଲନ୍ତୁ ଆପଣଙ୍କୁ ଦେଖେଇ ଦେଉଛି ଆମେ ରାତିରେ କୋଉଠି ଶୋଇଥିଲୁ ହେଲା। ଆମେ ଯେଉଁ ରାତିରେ ଏଇ ଜାଗାରେ ଶୋଉଛୁ, ଏଇଠି ଦେଖନ୍ତୁ ବେଲକନିରେ, ଏଇଠି ଆମର ସବୁ ବ୍ୟବସ୍ଥା ହେଇକି ଅଛି। କେମିତି ଆମ ରୁମ୍ରେ ଯେମିତିକି ଆପଣ ଜାଣିଛନ୍ତି ପ୍ରବଳ ଗରମ ହେଉଛି, ସେଥିପାଇଁ ରୁମ୍ରେ ଶୋଇ ହେଉନି। ରାତିରେ ଆମେ ଏଇଠି ବେଲକନିରେ ଶୋଇଯାଉଛୁ। ଇଏ ଆମର ଟେଣ୍ଟ ମଶାରୀ, ଆଉ ଏଇଟା ତ ପୁରା ବ୍ୟବସ୍ଥା ଆପଣ ଦେଖିଦେଲେ। ଆଉ ଏଇଠି ଦେଖନ୍ତୁ, ଏଇ ଚେନ୍ ଖୋଲିକି ଏପଟେ ଦେଇକି ଭିତରକୁ ଯିବ, ଚେନ୍ ମାରିଦେବ, ବାସ୍, ମଶା ଫସା କେହି ଭିତରକୁ ଆସିବାର ନାହିଁ। ଓକେ, ଚାଲ ଗେଲିଙ୍କ ପାଖରୁ ଗଭର୍ଣ୍ଣମେଣ୍ଟ ଡ୍ୟୁଟି କରିକି ଭିଡ଼ିଓ ଷ୍ଟାର୍ଟ କରିବା। ଏଇଠି ଗେଲି ଦେଖନ୍ତୁ ଝାଡ଼ୁ ମାରୁଛନ୍ତି। ଗେଲି, ଗୁଡ୍ ମର୍ଣ୍ଣିଂ କହିଦିଅ।
Good morning.
ଆଉ ଭିଡ଼ିଓଟାକୁ ଟିକେ ହଁ।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ, ଭିଡ଼ିଓ ଦେଖି ସାରିଲା ପରେ କମେଣ୍ଟ ଦେବେ।
ଓକେ, ତ ଗେଲି କେତେବେଳେ ଉଠିଗଲେଣି, ଉଠି ଯାଇକି ତାଙ୍କର ଝାଡ଼ୁ ଫାଡ଼ୁ କାର୍ଯ୍ୟକ୍ରମ ଚଲେଇଛନ୍ତି। ଓକେ ଗେଲି, ମୁଁ ଯିବି। ଏପଟେ ଭିତରେ ଚାଲନ୍ତୁ, ଟିକେ ମାଆଙ୍କ ଦର୍ଶନ କରିଦେଇକି ଯିବା। ଏଇଠି ମାଆଙ୍କୁ ଟିକେ ପ୍ରଣାମ କରିଦେଇଯିବା। ନଈର ଭାଇ କୁମ୍ଭୀର ଫୁମ୍ଭୀର କେମିତି ବାହାରୁଛି ଆପଣ ତ ନ୍ୟୁଜ୍ରେ ହେରିକା ଦେଖିପାରୁଥିବେ, ଟାଣିକି ନେଇଯାଉଛି। ସେଥିପାଇଁ ନଈକୁ ଯିବା ପାଇଁ ବି ସମସ୍ତେ ଡରୁଛନ୍ତି, ତାପରେ ବି ଯାଉଛନ୍ତି ମାଛ ଧରିବା ପାଇଁ। ଚାଲ ଆମେ ଯିବା। ମା ପଳେଇଲେଣି କି ବାବା? ହଁ, ମୁଁ ତ ଶୋଇକି ତ ଉଠିଲି ଏବେ। ଆଉ ଓକେ, ଯିବା ପୂର୍ବରୁ ମୁଁ କ୍ୟାମେରାରେ ଯେଉଁ ଲାଇଟ୍ଟା ନେଇକି ଯାଉଥିଲି ନା, ସେଥିପାଇଁ କ୍ୟାମେରା ଲାଇଟ୍ଟା ପୁଣି ରଖିକି ଆସିଲି, ଗେଲିଙ୍କୁ ଦେଇକି ଆସିଲି। ତ ଗେଲି ଆସିଲେନି ପୁଣି ଛାଡ଼ିବା ପାଇଁ। ଓକେ ଗେଲି, ମୁଁ ଯାଉଛି, ବାଏ ବାଏ। ଓକେ, ଆସେ। ଓକେ, ଚାଲ ଯିବା। ନଈଟା ଆମ ଘର ପାଖରୁ 1 କିଲୋମିଟର ଦୂରରେ ହେଲା। ଏଇଠି ପାଖାପାଖି ଯେତିକି ଲୋକ ଅଛନ୍ତି ପ୍ରାୟ ସମସ୍ତେ ନଈକୁ ଯାଆନ୍ତି ମାଛ ଫାଛ ଧରିବା ପାଇଁ। ମୁଁ ନିଜେ ବି ବହୁତ ଥର ଆଗରୁ ଯାଇଛି ହେଲା। ଏଇଟା ହେଉଛି ଆମର ଡ୍ରିମ୍ ହୋମ୍। ବାବା ଏଇଠି ଥିବେ, ମାତ୍ର ପଳେଇଗଲେଣି କେଜାଣି, ମୁଁ ବି ଜାଣିନି। ବାବା ପଳେଇ ଯାଇଛନ୍ତି ଯଦି, ବାବା ପଳେଇ ଯାଇଛନ୍ତି ହେଲା। ବାବା ଆକ୍ଚୁଆଲି ମୋତେ ଡାକିଥିଲେ କେତେବେଳେ ନା 5ଟା ହେଇନଥିଲା ସେତେବେଳେ ମୋତେ ଫୋନ୍ କରି ଡାକିଥିଲେ ହେଲା। ମୁଁ ଶୋଇକି ଉଠିବା ପାଇଁ ଲେଟ୍ କରିଦେଲି, ବାସ୍ ବାବା ପଳେଇ ଯାଇଛନ୍ତି। ଏଇପଟେ ଦେଇକି ଆମେ ଯିବା। ନଈଟା ରହିଲା ହେଇ ସେଇ ଯେଉଁ ଦେଖାଯାଉଛି ଗଛ ଫଛ ଦେଖାଯାଉଛି, ତା ଆର ପଟେ ଅଛି ହେଲା। ବାବା ଯାଇକି ବୋଧେ ଧରିବା ଷ୍ଟାର୍ଟ କରିସାରିଲେଣି, କାହିଁକିନା ଲେଟ୍ ହେଇଗଲେ ହେବନି। ଏଥିରେ ଜୁଆର ଭଟାକୁ ନେଇକି ମାଛ ଆସେ ହେଲା। ମୁଁ ଜୋତା ହେରିକା କିଛି ବି ନେଇନାହିଁ, ଖାଲି ପାଦରେ ଆସିଛି ହେଲା, କାହିଁକିନା ଆମ ନଈ କଡ଼ରେ କାଦୁଅ ପ୍ରବଳ, ତ ସେଠି ଜୋତା ଫୋତା ନେଇକି କିଛି କରିପାରିବେନି, କାଦୁଅକୁ ଓହ୍ଲେଇକି ଯିବାକୁ ପଡ଼ିବ। ଆଉ ଏଇଠି ମେନ୍ ହେଉଛି ଏଇ ରାସ୍ତା ଦେଖୁଛନ୍ତି, ଏଇ ଯେଉଁ କଣ୍ଟା ସବୁ ପଡ଼ିଛି, ଏଗୁଡ଼ାକ ଦେଖିକି ଜଗିକି ଯିବାକୁ ପଡ଼ିବ। ଦେଖନ୍ତୁ ଏଇଠି ଦେଖନ୍ତୁ କେତେ କଣ୍ଟା ପଡ଼ିଛି, ଦେଖୁଛନ୍ତି ନା? ଇଏ ସବୁ ଗୁହିଆ ବଗୁରି କଣ୍ଟା। ଏ କଣ୍ଟା ଯଦି ଗୋଡ଼ରେ ଫୋଡ଼ିଗଲା, ବିଶ୍ୱାସ କରନ୍ତୁ ଯେଉଁ ବିନ୍ଧା ହେବ ନା, ପୁରା 4-5 ଦିନ ଯାଇ ବିନ୍ଧା ରହିବ। ସେ ବିନ୍ଧା ପୁରା ଅଲଗା ପ୍ରକାର, ମାନେ ଆପଣ ଚାଲି ତ ପାରିବେନି, ଫୁଲିଯିବ, ଅବସ୍ଥା ଖରାପ ହେଇଯିବ। ଆଗରୁ ବହୁତ ଥର ଗୋଡ଼ରେ ପଡ଼ିଛି ହେଲା। ରାସ୍ତା ଦେଖୁଛନ୍ତି ନା କେଉଁ ପ୍ରକାର, ମୁଁ ଦେଖନ୍ତୁ କେମିତି ନଈ ନଈ ଯାଉଛି, ଦେଖିକି ଆପଣ ଜାଣିପାରୁଥିବେ ହେଲା। ଖତରନାକ ରାସ୍ତା ଅଛି, ଆଉ ରାସ୍ତା ସାରା ଖତରନାକ କଣ୍ଟା ଦେଖୁଛନ୍ତି ନା? ଏଇଗୁଡ଼ାର କଣ୍ଟା ଦେଖନ୍ତୁ କେମିତି ଗୁଜିଆ ଗୁଜିଆ ହେଇକି ରହିଛି। ଇଏ ସବୁ ୟା ଉପରେ ପଡ଼ିଛି, ଏଇ ଦେଖନ୍ତୁ ଏଇଗୁଡ଼ାରେ ପଡ଼ିଛି। ଟିକେ ଯଦି ଆପଣ ଏପଟ ସେପଟ ପାଦ ପକେଇଲେ ଗୋଡ଼ରେ ଫୋଡ଼ିଲା, ଆଉ ଅବସ୍ଥା ଖରାପ ହେଇଯିବ ସେ କଣ୍ଟା ଫୋଡ଼ିବା ମାତ୍ରେ ହେଲା। ବାପରେ, ଖତରନାକ ରାସ୍ତା। ତ ଫ୍ରେଣ୍ଡ, ଆସିକି ତ ପହଞ୍ଚିଗଲି ବର୍ତ୍ତମାନ ନଈକଡ଼ରେ, କିନ୍ତୁ ବାବା କେଉଁ ପଟେ ଅଛନ୍ତି ସେଇଟା ମୁଁ ଖୋଜିକି ପାଉନାହିଁ ହେଲା। ଘଟଣା ହେଉଛି କ'ଣ କହିଲେ, ଦେଖନ୍ତୁ ମୁଁ କେଉଁ ଜାଗାରେ ଅଛି। ଏଇଟା ଦେଖନ୍ତୁ, ଏଇଭଳିଆ ଜାଗାରେ ଅଛି ନଈ। ଆକ୍ଚୁଆଲି ହାଇ ଦେଖନ୍ତୁ ପାଣି ଦେଖାଯାଉଛି, ସିଆଡ଼ୁ ଏଇଭଳିଆ ଯାଇଛି, ସିଆଡ଼େ ସମୁଦ୍ର ଅଛି ହେଲା। ଇଆଡ଼େ ପୁରା ଏଇ କଣ୍ଟା ଗଛ ଖାଲି ଜଙ୍ଗଲ ଦେଖନ୍ତୁ, ଏଇଭଳିଆ କଣ୍ଟା ଗଛ, ମାନେ ଗୋଡ଼ରେ ଏକା ଫୋଡ଼ିଯିବ। ତା ପତ୍ର ବି ଏଇଭଳିଆ ପଡ଼ିଛି ଦେଖନ୍ତୁ, ଗୋଟା ଯାକ ତା ପତ୍ର ପଡ଼ିଛି, ଖାଲି ଟିକେ ଏପଟ ସେପଟ ହବ, ସରୁ ସରୁ କଣ୍ଟା ପୁରା ସାଇଁ ସାଇକି ଫୋଡ଼ି ଯାଉଛି ଗୋଡ଼ରେ ହେଲା, ଫୋଡ଼ି ସାରିଲାଣି ଅଲରେଡ଼ି। ତ ଏ ଭିତରେ ବାବା ସେଇ ନଈରେ କି ଜାଲ ପକାଉଥିବେ ନା କେଉଁ ଜାଗାରେ, ତ ମୁଁ ତାଙ୍କୁ ଉପରୁ ଆଉ ଦେଖିପାରୁନି। ମୋତେ ପୁରା ନଈରେ ପାଣି କଡ଼କୁ ଯିବାକୁ ପଡ଼ିବ, ତାପରେ ଯାଇକି ଏକଡ଼ୁ ସେକଡ଼ୁ ଅନେଇଲେ କେଉଁ ଜାଗାରେ ଧରୁଛନ୍ତି ଜଣାପଡ଼ିବ। ସେଥିପାଇଁ ମୁଁ ଏଇ ଜଙ୍ଗଲ ଭିତରେ ଭିତରେ ଗଳି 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 ଗଳିକି ଚାଲିଛି। ଦେଖନ୍ତୁ କେମିତି ରାସ୍ତା ହେଲା, ଖତରନାକ ରାସ୍ତା ପୁରା, କେଉଁ ପଟେ କେଉଁ ପଟେ ଯାଉଥିବ। କୁମ୍ଭୀର ଫୁମ୍ଭୀର ଯେଉଁ ଥାଆନ୍ତିନି କି, ସବୁ ଏଇଭଳିଆ ଜଙ୍ଗଲ ଭିତରେ ଉଠିକି କେଉଁଠି ଶୋଇକି ଥାଆନ୍ତି ହେଲା। ଏପଟେ କୁମ୍ଭୀର ବାହାରିଛି, ଆଗରୁ ବି ଲୋକ ଦେଖିଛନ୍ତି ହେଲା, ମୁଁ ଦେଖିନାହିଁ, କିନ୍ତୁ ମୁଁ ମିଛ କଥା କାହିଁ କହିବି, ମୁଁ ଦେଖିନାହିଁ, କିନ୍ତୁ ଅଲଗା ଲୋକ ଦେଖିଛନ୍ତି। ଓକେ, ତ ଯାହା ବି ହଉ ଏଇଭଳିଆ ରାସ୍ତାରେ ମୋତେ ଖତରନାକ ହେଇକି ଯିବାକୁ ପଡ଼ୁଛି, କଣ୍ଟା ବି ଫୋଡ଼ି ଯାଉଛି। ଏଇଠି ଦେଖନ୍ତୁ ଏଇ ପାଣି ଦେଖାଯାଉଛି ହେଲା। ମୁଁ କେମିତି ଯିବି କେଉଁ ପଟେ ମୁଁ ଜାଣିପାରୁନି। ବହୁତ ଦିନ ହେବ ଆକ୍ଚୁଆଲି ମୁଁ ଆଡ଼କୁ ଆସିନଥିଲି, ବହୁତ ଦିନ ପରେ ଆଜି ଆସିଲି। ଦେଖନ୍ତୁ ପାଣି ପାଖ ଆସିକି ପହଞ୍ଚିଗଲେଣି। ଇଏ ରହିଲା ଦେଖନ୍ତୁ ନଈ କଡ଼ଟା, ବାସ୍। ତ ଫ୍ରେଣ୍ଡ, ଆସିକି ବର୍ତ୍ତମାନ ପହଞ୍ଚିଗଲି ପୁରା କଡ଼ରେ। ଦେଖନ୍ତୁ ଇଏ ପାଣି ଦେଖାଯାଉଛୁ, ଇଏ ପୁରା ନଈ। ହାଇ, ସେଠି ବାବା ମାଛ ଧରୁଛନ୍ତି ଦେଖାଯାଉଛନ୍ତି ହେଲା। ମୁଁ କହିଥିଲି ନା ଏଇ କଡ଼କୁ ପୁରା ଆସିଲା ପରେ ଦେଖା ହେବେ, କାହିଁକି ନା ଦେଖନ୍ତୁ ଇଏ କଡ଼ କଡ଼ ଫାଙ୍କା ଅଛି, ଉପରେ ପୁରା ଜଙ୍ଗଲ, ଆଉ ତଳକୁ ଓହ୍ଲେଇଗଲା ପରେ ଉପରକୁ ଆଉ କିଛି ଦେଖା ହେବନି। ଆଉ ଏଇଗୁଡ଼ାରେ ଯେଉଁ ଚାଲୁଛି ଦେଖୁଛନ୍ତି ନା କେଉଁ ପ୍ରକାର କାଦୁଅ, ଦେଖନ୍ତୁ ହେଇ ଗଳିଗଲା ଗୋଡ଼, ଏମିତି ଗୋଡ଼ ଗଳିଯିବ ହେଲା। ଯଦି ଆପଣ ଆର୍ମିରେ ଯିବା ପାଇଁ ଚାହୁଁଛନ୍ତି ନା, ଗୋଟେ ମାସ ମାତ୍ର ଆସିକି ଏଇ ଲାଇନ୍ରେ ବୁଲିକି ମାଛ ଧରନ୍ତୁ, ତାପରେ ଆପଣଙ୍କର ଯେଉଁ ଟ୍ରେନିଂଟା ପୁରା ଜବରଦସ୍ତ ଟାଇପ୍ର ହେଇଯିବ। ମାଲୁ ଗୋଡ଼ର କଣ୍ଟା ଗଳିଗଲା। ଓହୋ ବାପରେ, ଏଇ ଦେଖନ୍ତୁ ଏଇ କଣ୍ଟା ଗଳିଗଲା ଗୋଡ଼ରେ। ନଈକୁ ଆସିବେ ମାନେ ନିହାତି ମାଛ, ନିହାତି କଣ୍ଟା ହିଁ ଗଳିବ ହେଲା, ଗ୍ୟାରେଣ୍ଟି ଏଟା। ଏମିତି କେହି ନାହାନ୍ତି ଯିଏକି ନଈକୁ ମାଛ ଧରିବା ପାଇଁ ଆସିଥିବ ତାଙ୍କ ଗୋଡ଼ରେ କଣ୍ଟା ଗଳିନଥିବ। ଓକେ, ତ ଏଇଭଳିଆ ଖତରନାକ ରାସ୍ତାରେ ମୁଁ ଯାଇକି ପହଞ୍ଚିବି। ଆଉ ସେଇଠି ବାବା ଧରୁଛନ୍ତି, କକା ହେରିକା ଧରୁଛନ୍ତି, ଚାଲ ସେଇଠିକି ଯିବା। ଦେଖ ଏଇଠି ଧରା ଚାଲିଛି ମାଛ। ବାବା ପଡ଼ୁଛି ନା ମାଛ?
ପଡୁଛି କମ କମ।
ଦେଖିବା। ଏଇ ଚିଙ୍ଗୁଡ଼ି, ଏଇ ଦେଖ ଚିଙ୍ଗୁଡ଼ି, ଏଇ ଦେଖ। ମୋତେ ବ୍ୟାଗଟା ଦେଇଦିଅ, ମାଛ ଉଠଉଛି।
ସେଇଟାକୁ ଧରିବୁ।
ଏଇ ଦେଖ ଚିଙ୍ଗୁଡ଼ି କେମିତି, ମୁଁ ସେଇ ଧରିନେବି ଆଡ଼ଜଷ୍ଟ କରି। ଏଇ ଦେଖ,
ଧର ତାହେଲେ ମୁଁ
ହଁ ମୁଁ ଧରୁଛି, ଦିଅ। ଏଇଠି କାକା ବି ଜଣେ ଜାଲ ପକାଉଛନ୍ତି, ଦେଖିବା ତାଙ୍କର କ'ଣ ଉଠୁଛି। ଦେଖ ଏବେ ବାବା ଆଉ ଗୋଟେ ଜାଲ ଥରେ ପକେଇବେ, ଦେଖିବା କ'ଣ ଉଠୁଛି। ଏଇ ଛୋଟା ହେଲା ଦେଖ, ଏଇ କଡ଼ କଡ଼ ପକେଇବାକୁ ପଡ଼ିବ, କାହିଁକିନା ଚିଙ୍ଗୁଡ଼ି ମାଛ ଯେତିକି ସେ କଡ଼ କଡ଼ ଥାଏ ହେଲା। ଆଗରୁ ଆମେ ବହୁତ ଆସିଛୁ ମାଛ ଏମିତି ଧରିବା ପାଇଁ। ଉଠିଲାଣି ନା କାକା କିଛି ଏଥର? ହଁ, ଏଇଠି ପୁରା ଖାଲ ହେଲା, ଏଇଠି ଯଦି ପାଣିରେ ଟିକେ ଗୋଡ଼ ସ୍ଲିପ୍ କରିଯିବ, ଏଇଠି ବହୁତ ପାଣି ପୁରା ବୁଡ଼ିଯିବ ହେଲା। ଦେଖ କ'ଣ ମାଛ ଆସିଛି। କଙ୍କଡ଼ା ବି ତ ଆସିନି?
ନା, କଙ୍କଡ଼ା ପଡୁନି।
ହଁ, କଙ୍କଡ଼ା କିନ୍ତୁ ପଡ଼େ। ୟା ପୂର୍ବରୁ ବାବା ଆସିଥିଲେ, ବହୁତ କଙ୍କଡ଼ା ଧରିକି ନେଇଥିଲେ ହେଲା। ଏଇ ଦେଖ, ଇଏ ଗୋଟେ ପ୍ରକାର ମାଛ। ସବୁଠୁ ଖତରନାକ ହେଉଛି ଏ ରାସ୍ତାରେ ଚାଲିକି ଯିବା ହେଲା, ପୁରା କାଦୁଅ ଅଛି, ଆଉ ଟିକେ ଯଦି ମିସବାଲାନ୍ସ ହେଇଯିବ, ସ୍ଲିପ୍ କରିଯିବ, ଡାଇରେକ୍ଟ ଖସାରେ ହେଇକି ଯାଇକି ନଈରେ ପଡ଼ିବ। ଆଉ ଏଇଠି ପଡ଼ିବ ମାନେ ଏଇଠି ପୁରା ବହୁତ ଖାଲୁଆ, ସିଧା ବୁଡ଼ିଯିବ ହେଲା। ଅଲଗା ପ୍ରକାର ଦେଖନ୍ତୁ ଜୁଆର ହେଉଛି, ପାଣିଟା ସିଆଡ଼ୁ ଇଆଡ଼କୁ ଯାଉଛୁ ହେଲା। ବାବା ହେରିକା ପୁଣି ସେଠିକି ପଳେଇଗଲେଣି, ସିଆଡ଼ୁ କ'ଣ ପକେଇବେ। ତ ଚାଲ ଆମେ ସେଇଭଳିଆ ଯିବା। ଆଉ ଏ ରାସ୍ତାରେ ଯିଏ ଚାଲିବ ନା ଏଇଭଳିଆ କାଦୁଅରେ, ତାର ଏକ୍ସପିରିଏନ୍ସ ଥିବା ଦରକାର। ନୂଆ ନୂଆ ଲୋକ ଯଦି କିଏ ଟାଉନ୍ ହେରିକା ଆସିବେ, ଟୋଟାଲି ଗୋଟେ ପାଦ ବି ଚାଲିପାରିବେନି। ଖତରନାକ ଦେଖନ୍ତୁ କେମିତି ହେଇଛି। ଦେଖ ଗୋଡ଼ ପୁରା ଗଳି ଯାଉଛୁ, ଆଉ ପୁରା ସ୍ଲିପ୍ ମାନେ ଅଲଗା ପ୍ରକାର କରୁଛୁ। ଦେଖ ଦେଖ କକାଙ୍କର ଗୋଟେ କଙ୍କଡ଼ା ଉଠିଛି କେତେ ବଡ଼। ଏଇ ଦେଖ, ଏଇ ଦେଖ ମାଇଟା ନା କାକା? ଦେଖ କେମିତି ଧରା ହେଉଛି ଖାଲି ତା ବାଗଟା, ତା ସେ ବାଗ କରିକି ନ ଧରିନେ ସେ କାମୁଡ଼ି ଦେବ। ଦେଖ, ହଁ ବାସ୍ ବାସ୍ ହେଇଗଲା। ଓକେ, ତ ବର୍ତ୍ତମାନ କାକା ଏଇଠି ପକାଉଛନ୍ତି, ପକେଇବେ। ଆମେ ବର୍ତ୍ତମାନ ଉଠିକି ପଳେଇଯିବା। ବାବା ଉଠିକି ଗଲେଣି, ଆମେ ଉଠିକି ସିଧା ଉପର ପଟେ ପଳେଇଯିବା। ସେ ଆର ପଟେ ଯାଇ ଗୋଡ଼ି ଅଛି, ସେ ଗୋଡ଼ିରେ ପକେଇବା। ଗୋଡ଼ି ମାନେ ଡାଇରେକ୍ଟ ଖାଲ ହେଲା, ସେଇଠି ପକେଇବା। ଇଆଡ଼େ ଖାଲି ଘାସ ହେଇ କଣ୍ଟା ଅଛି, ସେଥିପାଇଁ ଇଆଡ଼େ ମାଛ ଠିକ୍ଠାକ୍ ଉଠୁନି, ତ ଆମେ ସେପଟକୁ ପଳେଇଯିବା ହେଲା। କାକା ଯିବ ନା ସେପଟୁ ନା ଏଇଠି ପକେଇବ? ଓକେ, ଆମେ ଚାଲିଲେ ଆଉ। ହଉ ଚାଲ, ଏଇପଟେ ଭିତରେ ଭିତରେ ପଶିକି ଆମେ ବର୍ତ୍ତମାନ ପଳେଇଯିବା। ଇଆଡ଼େ ବେଶୀ ମାଛ ଉଠୁନି ସେମିତି। ତ ଫ୍ରେଣ୍ଡ, ଆମେ ବର୍ତ୍ତମାନ ଆମର ସେଫ୍ଟି ବନ୍ଧ ଉପରେ ଚାଲିଛୁ। ଏପଟେ ରହିଲା ନଈ ଆଉ ଏପଟେ ରହିଲା ଆମ ଗାଁ ହେଲା। ସିଆଡ଼େ ଆମ ଘର ସେ ସିଧାରେ ଘର ଅଛି। ଆଉ ଏଇ ବନ୍ଧଟା ଅଛି ବୋଲି ଆମର ପାଣି ସେପଟୁ ପାରି ଯାଏନି। ଗୋଟେ ଥର ଏଇ ବନ୍ଧଟା ସେଇ ଜାଗାରେ ଭାଙ୍ଗିଗଲା ବୋଲି 2 ବର୍ଷ ପୂର୍ବରୁ ଗୋଟେ ଥର ଆମର ବନ୍ୟା ଆସିଲା ପୁରା ଅଲଗା ପ୍ରକାର ହେଲା। ତ ସେଥିପାଇଁ ଆମେ ବର୍ତ୍ତମାନ ଏଇ ସେଫ୍ଟି ବନ୍ଧ ଉପରେ ଚାଲିଛୁ। ଆମେ ହାଇ ସେଇ ଜାଗାରେ ମାଛ ଧରୁଥିଲେ, ଏଇପଟେ ଉଠିକି ଏଇ ରାସ୍ତାରେ ଆସିଲୁ, ଏଇପଟେ ବୁଲି ବୁଲିକି ଯିବୁ, ହାଇ ସେଇଠି ଆଗରେ ଯାଇକି ମାଛ ଧରିବା ପୁଣି ହେଲା। ବହୁତ ଦିନ ପରେ ମାଛ ଧରିବା ପାଇଁ ଆସିଛି ହେଲା। ଆଗରୁ ପ୍ରବଳ ମାଛ ଧରିବା ପାଇଁ ସମସ୍ତେ ଆସୁଥିଲେ, ଏଇନା କାହାର ଟାଇମ୍ ହୁଏନି, କେହି ଆସୁନାହିଁ। ଏ ବାବା ବି ଆସନ୍ତିନି, ମଝିରେ ମଝିରେ କେବେ କେବେ ଥରେ ଥରେ। ମୁଁ ତ ବୋଧେ ବହୁତ ଦିନ ପରେ ବୋଧେ ଆସିଲି ଏଇଠି। ଚାଲ ବର୍ତ୍ତମାନ ଆମେ ଏଇ ଜାଗାରେ ସେଫ୍ଟି ବନ୍ଧରୁ ତଳକୁ ଓହ୍ଲେଇକି ନଈକୁ ପୁଣି ଯିବା। ଏଇଠୁ ପକେଇବା ଷ୍ଟାର୍ଟ ହବ ପୁଣି। ଦେଖ କେମିତି ରାସ୍ତା ପୁରା ଖସଡ଼ା ଗଡ଼ାଣି, ଏଇଭଳିଆ ଯାଉଛନ୍ତି ବାବା ଯେମିତି ସେଇ ଜଙ୍ଗଲ ଭିତରେ ଭିତରେ ଯିବା। ଏଇଗୁଡ଼ାରେ ଖାଲି କାଚ ଆଉ କଣ୍ଟା ଭରି ଭରିକି ଅଛି। ନଈରେ ମାଛ ଧରିବାଟା ଏତେ ସହଜ ନୁହେଁ ହେଲା। ଦେଖ କେମିତି ରାସ୍ତା ପୁରା ଜଙ୍ଗଲିଆ। ହଁ, ଏ କାଚ ଯେଉଁ ବୋଟଲ ଫୋଟଲ ଭାଙ୍ଗିଲେ ଯାହା ହେଲା ଆଣିକି ଇଆଡ଼େ ଫିଙ୍ଗିଦେଲେ ହେଲା, ଗୋଡ଼ରେ ସବୁ ଗଳିଯିବ ଖତରନାକ ଟାଇପ୍ରେ। ଆଗରୁ ମୋ ଗୋଡ଼ ବି କାଟିଛି ବହୁତ ଥର। ଦେଖ ଆସିକି ପହଞ୍ଚିଗଲେ ଏଠି ନଈ କଡ଼ରେ।
ଏଇଟା ବଳିଆ ଟିକେ ପକେଇବା।
ହଁ, ଏଇଆଡ଼େ ଟିକେ ମାଛ ଭଲ ପଡ଼ିପାରେ। ଆମେ ପୁରା ହାଇ ସେଇ ଜାଗାରେ ଥିଲୁ, ହାଇ ସେଇ ଜାଗାରେ, ସେଇଠୁ ଆସିଲୁ। ଏଇଟା ଗୋଡ଼ି କୁହନ୍ତି, ସେ ଆଡ଼କୁ ପୁରା ଗୋଡ଼ି ଅଛି, ମାନେ ଡାଇରେକ୍ଟ ଖାଲୁଅ ହେଲା, ଡାଇରେକ୍ଟ ଖସିବ ମାନେ ଖାଲୁଅ। ଦେଖ ଚାଲ ପକେଇ ଚାଲ ଟଣାଲେ। ହଁ, ଚିଙ୍ଗୁଡ଼ି ଅଛି, ଏଇ ବଡ଼ ବଡ଼ ମାଛ ଆସିଛି, ଶିଳା ଅଛି।
ମାଛ ଅଛି।
ଦେଖ ମୁଁ କହୁଛି ରେ, ଇଆଡ଼େ ମାଛ ଆସିବ, ବାବା ପଳେଇ ଆସ ଏଇଠିକି, ଏଇଠି ଏଇଠି ଦେଖ, ଏଇଆଡ଼େ ମାଛ ଠିକ୍ ଆସିଲା, ଏ ଗୋଡ଼ିରୁ ଠିକ୍ ମାଛ ଆସିବ। କେତେ ବଡ଼ ଚିଙ୍ଗୁଡ଼ି ଖାଲି ଦେଖ, ଏଇ ଦେଖ ଏତେ ବଡ଼ ଚିଙ୍ଗୁଡ଼ି ସିଆଡ଼େ ପଡ଼ିନଥିଲା ହେଲା। ଦେଖ ଆସିଲା ଆହୁରି ଦେଖ, ଇଏ ଶିଳା ମାଛ, ୟାକୁ ଅଲଗା ଅଲଗା ଜାଗାରେ ପଥର ମୁଣ୍ଡି ବି କୁହନ୍ତି, କାହିଁକିନା ଆ ମୁଣ୍ଡରେ ପଥର ବାହାରିବ ହେଲା।
ଦୁଇଟା ଚିଙ୍ଗୁଡ଼ିର ସାଇଜ୍ ଦେଖ ଖାଲି, କେତେ ବଡ଼ ଚିଙ୍ଗୁଡ଼ି ଦେଖ। ଏଇଠି ଗୋଟେ ପକା ହବ, ଏଇଠି ପକେଇବ। ଓକେ, ଦେଖ ପଡ଼ିଲା ପୁରା ମାଛ ଏଇ କଡ଼ କଡ଼ ଲାଗିଅଛି ହେଲା। ଚିଙ୍ଗୁଡ଼ି ମାଛ ପୁରା ସାଇଡ଼୍ରେ ଥାଏ, ସେଥିପାଇଁ ପୁରା ସାଇଡ଼୍ ସାଇଡ଼୍ ପକେଇ ପଡ଼ୁଛି। ଆମର ଆକ୍ଚୁଆଲି ଲେଟ୍ ହେଇଗଲା, ଆଉ ଟିକେ ଆଗରୁ ଆସିଥିଲେ ହେଇଥାନ୍ତା। ଲେଟ୍ କାହିଁକି ହେଲା, ଇଆଡ଼େ ଉପର ଆଡ଼କୁ ଘାସ ଆଉ ଖାଲି କଞ୍ଚା ଖାଲ ଅଛି ହେଲା, ଚିଙ୍ଗୁଡ଼ି ମାଛ ସେଥିରେ ଗଳିଯିବ। ଆମେ ଆଉ ଟିକେ ପୂର୍ବରୁ ଆସିଥିଲେ ତଳ ଆଡ଼କୁ ପକା ହେଇଥାନ୍ତା, ତଳ ଆଡ଼କୁ ଠିକ୍ ମାଛ ଆସିଥାନ୍ତା। ଦେଖ କେମିତି ଆସିଥିବ, ଗୋଟେ ଥରରେ କେତିକି ମାଛ ଉଠୁଛି ଏଥିରେ। ଚାଲ ମୁଁ ଦେଖାଉଛି ଆପଣଙ୍କୁ। ଏଇ ଚିଙ୍ଗୁଡ଼ି ଏଇଥିରେ ଅଛି, ଏଇ ଜାଗାରେ ଦେଖାଯାଉଛି। ଏଇଠି ଗୋଟେ ବଡ଼ଟେ ଅଛି ବା ନା? ହଁ, ସେଇଠି ଗୋଟେ ଅଛି, ହଁ, ଏଇଠି ଗୋଟେ ଅଛି। ହଁ, ଏଥିରେ ଭଲ ଆସିଛି ନା? ହଁ, ସେଇଠି ଗୋଟେ ବଡ଼ଟେ ଅଛି, ବଢ଼ିଆ ଅଛି ଏଥିରେ ମାଛ। ବାପରେ, ତଳକୁ ବି ବଢ଼ିଆ ଅଛି। ଦେଖ କେତେ ମାଛ ଖାଲି ଗୋଟେ ଥରରେ ଆସୁଛି, ଆପଣ ଦେଖନ୍ତୁ। ମୁଁ ଦେଖେଇବି ସବୁ ଏକା ସାଙ୍ଗରେ। କେତେ ବଡ଼ ଚିଙ୍ଗୁଡ଼ି ଦେଖ, ଏଇ ସାଇଜ୍ର ଚିଙ୍ଗୁଡ଼ି। ଏଇ ଦେଖ, 2, 3, ଏଇଠି ଦେଖ, ଦେଖ ଟୋଟାଲ ଏତିକି ଚିଙ୍ଗୁଡ଼ି ଗୋଟେ ଥରରେ ଏତିକି। ଦେଖ କେତେ ଗୁଡ଼ା ହେଇଛି। ଚାଲ ମୁଁ ୟାକୁ ଭର୍ତ୍ତି କରିଦିଏ। ଟୋଟାଲ କେତେ ଧରା ହେଇଛି ମୁଁ ଘରକୁ ଗଲା ପରେ ଗୋଟେ ପାଛିଆରେ ଢାଳିକି ଦେଖେଇବି ହେଲା। ଆଉ ଗୋଟେ ପକେଇଲେନି। କେତେ ବଡ଼ ଗୋଟେ ଚିଙ୍ଗୁଡ଼ି ଆସିଲା ଦେଖ। ଏଇ ଚିଙ୍ଗୁଡ଼ି ଆମ ପୋଖରୀରେ ବି ଅଛି ହେଲା। କାମୁଡ଼ି ଦେବ ତା ଗୋଡ଼ ଦେଖ କେତେ ବଡ଼ ହେଇଛି ସେ। ଇଏ ଅଣ୍ଡା କରିଛି ବା, ୟାକୁ ନେଇ ଗଡ଼ିଆରେ ଛାଡ଼ିଥିଲେ ବି ହେଇଥାନ୍ତା ନା, କିନ୍ତୁ ବଞ୍ଚେଇକି ନେଇ ହେବନି। କେତେ ବଡ଼ ହେଇଛି ନା?
ଘର ଯଦି ବଞ୍ଚିବ ବଞ୍ଚିବ, ନ ବଞ୍ଚିବ ନାହିଁ।
ହଁ, ବିରାଟ ବଡ଼। ଚାଲ ଭର୍ତ୍ତି କରିଦିଏ, ବଡ଼ଟା ଆଇଲା। ଆହୁରି ଦେଖ, ଏଇ ଛୋଟ ଛୋଟ ଚିଙ୍ଗୁଡ଼ି ବି ଅଛି ବହୁତ ଏଇଠି। ବାସ୍, ଚାଲ। ତ ଫ୍ରେଣ୍ଡ, ବର୍ତ୍ତମାନ ଆମର ମାଛ ଧରା ଧରି ସରିଗଲା। ଏବେ ଏତିକି ମାଛ ଧରା ହେଇଛି। କ'ଣ ମାଛ ଅଛି ମୁଁ ଘରକୁ ଗଲା ପରେ ଗୋଟେ ଜାଗାରେ ଢାଳିକି ଦେଖେଇବି। ଏବେ ଚାଲନ୍ତୁ ଘରକୁ ଯିବା। ଟାଇମ୍ ଆସିବ ବାବା 8ଟା ପାଖାପାଖି ହେବ ନା? ହଁ, 8ଟା ପାଖାପାଖି ହେଇଯିବ। ଆଉ ଏଇ ଯେଉଁ କାଠଟା ଦେଖନ୍ତୁ, ଏଇଟା କି କାଠ ଭାବୁଛନ୍ତି? ଏଠି ଲୋକଙ୍କୁ ପୋଡ଼ା ହେଇଛି ସେଇ କାଠ ହେଲା। ଇଆଡ଼େ ଆମର ମଶାଣି ଟାଇପ୍ର ନଈକଡ଼ଟା ହେଲା।
ଯାଇହବନି।
ଯାଇବନି ଆଡ଼େ?
ସେଇ
ହଁ, ସେଇପଟେ ଚାଲ। ଏଇଠି ଲୋକଙ୍କୁ ପୋଡ଼ା ହେଇଛି ଦେଖ। ହଁ, ଆମର ଇଆଡ଼େ ମଶାଣି ନାହିଁ, ଆମର ଇଆଡ଼େ ସବୁ ନଈକଡ଼ରେ ପୋଡ଼ା ହୁଏ ହେଲା। ସେଥିପାଇଁ ନଈକଡ଼କୁ ଆସିବା ପାଇଁ ସମସ୍ତେ ମନା କରନ୍ତି। ମାନେ ଆମେ ତ ଆସି ଆସି ଛୋଟରୁ ଇଆଡ଼େ ବୁଲି ବୁଲିକି ଅଭ୍ୟାସ ହେଇଛି, ନୂଆ ଲୋକ କିଏ ଆସନ୍ତିନି, ଡରନ୍ତି ହେଲା। ବାସ୍ ଏଇଭଳିଆ ରହିଲା। ବର୍ତ୍ତମାନ ଆମେ ଏଇପଟେ ବୁଲି ବୁଲିକି ଉପରକୁ ଯିବା, ସେ ପଳେଇଯିବା। ଆଉ ଚାଲ ଘରକୁ ଯାଇ, ଘରକୁ ଯାଇକି ଦେଖାଉଛି ହେଲା। ହଁ, ତ ଫ୍ରେଣ୍ଡ, ବର୍ତ୍ତମାନ ଆସିକି ଘରେ ପହଞ୍ଚି ଯାଇଛି। ଆସିକି ବୋଲେ ଘରେ ପହଞ୍ଚିକି ଗାଧୁଆ ପାଧୁଆ ଶେଷ କରିକି ପଳେଇ ଆସିଛି। ଗେଲି ବି ତାଙ୍କର ଏବେ ବୋଧେ ଗାଧୁଆ ପାଧୁଆ କରି ଆସିଲା ଏବେ ନା। ଓକେ, ମାଛ କ'ଣ ପଡ଼ିଛି ଦେଖିଛ ନା ଦେଖିନ?
ଦେଖିନି।
ଚାଲ ତଳକୁ ଯାଇକି ଦେଖାଉଛି ହେଲା। ଚାଲ ତଳକୁ ଯିବା, ତଳକୁ ଯାଇକି ମାଛ କ'ଣ ପଡ଼ିଛି ଆପଣ ଦେଖାଉଛି। ଆଉ ମୁଁ ଆସୁ ଆସୁ ଆମ ଚଢ଼େଇମାନେ କାଚୁରୁ କାଚୁରୁ ଡାକୁଥିଲେ, ଏଇ ଗୁଣ୍ଡୁଚି ମୂଷା କୁଲୁ କୁଲୁକି ପଳେଇଲା। ତାଙ୍କୁ ପୁଣି ବିସ୍କିଟ୍ ଦେଲି, ସେମାନେ କଲବଲକି ଖାଇଦେଇ ଚାଲିଗଲେ ହେଲା। ଏବେ ଚାଲ ଯାଇକି ଦେଖିବା କ'ଣ ସବୁ ମାଛ ଆସିଛି। ଆସ ହେଲେ ମା ଏଠି ମାଛ କାଟିବା ଷ୍ଟାର୍ଟ କରିସାରିଲେଣି, ଗେଲି ଆସି ପହଞ୍ଚିଗଲେଣି। ଦେଖ କ'ଣ ମାଛ ଆସିଛି, ଏତିକି ମାଛ ଦେଖିଛ। ଏଇ ଦେଖ ଏତିକି ମାଛ। ଆଉ ଏଠି କାଟି ସାରିଲେଣି ଆହୁରି ଚିଙ୍ଗୁଡ଼ି ହେରିକା। ଏଥିରେ ଯେଉଁ ବଡ଼ ଚିଙ୍ଗୁଡ଼ିଟା ଯେଉଁଗୁଡ଼ା ପଡ଼ିଥିଲା, ସେଥିରେ ତାର ଅଣ୍ଡା କରିଥିଲା ସେଇଟା, ସେଥିପାଇଁ ସେ ବଞ୍ଚିଥିଲା। ତାକୁ ନେଇକି ବାବା ଗଳିଆ ଛାଡ଼ି ଦିଅନ୍ତି ହେଲା, ଅଣ୍ଡା ଛାଡ଼ି ହବ। ଓକେ, ଆଉ ଏଠି ଦେଖ ଆମର କାଳି ମାଉ, ଏଠି ଭାକୁନା ମାଉ, ଆଉ ଏପଟେ ଦେଖ ଏଇ ପୋଟଲ ମାଉ, ସମସ୍ତେ। ଆଉ କୁକୁଡ଼ା ମାନେ ବି ସବୁ ଆସିକି ଘେରିକି ପହଞ୍ଚି ଯାଇଛନ୍ତି। ଏଠି ଭିଲିଆନ ବାହାରିଲେ ବର୍ତ୍ତମାନ ଠେଙ୍ଗା ନେଇକି। ତ ଫ୍ରେଣ୍ଡ, ସେତେବେଳେ ମୁଁ ଆସିକି ପଖାଳ ଦୁଇଟା ବାଡ଼େଇ ଦେଇକି ଶୋଇ ପଡ଼ିଥିଲି। ଟାଇମ୍ ଆସିକି ବର୍ତ୍ତମାନ ହେଲାଣି ଦେଖନ୍ତୁ 9:45 ହେଲା। ଏତିକିବେଳୁ ଗେଲି ଆସିକି ଡାକିଲେ, ରୋଷେଇବାସ ହେବ ବୋଧେ ଏଇନା। ଗେଲିଙ୍କୁ ଦେଖନ୍ତୁ ସଜବାଜ ହେଇକି କୁନ୍ଦୁର କୁନ୍ଦୁର ଦେଖାଯାଉଛନ୍ତି। କ'ଣ ରୋଷେଇ ହେବ? ଭାତ ଆଉ ତରକାରୀ କ'ଣ ଜବରଦସ୍ତ ସେଇ ମାଛ ମାଛ ହେରିକା।
ଭାତ, ମାଛ,
ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖିପାରୁଥିବେ ଗେଲି ଏଠି ରସୁଣ ଛେଚୁଛନ୍ତି ପୁରା ଜବରଦସ୍ତ ଟାଇପ୍ର,
ଅଦା ରସୁଣ।
ଅଦା ରସୁଣ ଛେଚୁଛନ୍ତି। ଓକେ, ଆଉ ଏପଟେ ଦେଖନ୍ତୁ ଚୁଲି ଲାଗିଗଲାଣି, ଦେଖନ୍ତୁ ଏଠି ଜଳିଗଲାଣି। ମା ବର୍ତ୍ତମାନ ଦେଖନ୍ତୁ ଏପଟେ ହାଣ୍ଡି ଫାଣ୍ଡି ନେଇକି ଆସିଲେଣି। ବର୍ତ୍ତମାନ ଭାତ ବସିବ। ଆଉ ମେଘୁଆ ମେଘୁଆ ପାଗ ଆଜି ଏମିତି ହେଇଛି ଦେଖନ୍ତୁ, ପୁରା ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଛି। ଦେଖ ପାଗ କେମିତି, ସୂର୍ଯ୍ୟ ସକାଳ ପାଖରୁ ଦେଖିବା ପାଇଁ ମିଳୁନି, ପୁରା ଅନ୍ଧାରିଆ ଅନ୍ଧାରିଆ। ମୋତେ ଲାଗୁଛି ବର୍ଷା ବର୍ଷା ହବ ବୋଧେ। ଆଉ ବାବା ସେଠି ବସିକି କିଳା ବନଉଛନ୍ତି, ମାନେ ଖୁଣ୍ଟ ବନଉଛନ୍ତି, କୋଉଠି ପୋତାପୋତି କରିବେ। ଓକେ, ତ ଏଇଭଳିଆ ସିନ୍ ସବୁ ଅଛି। ଆଉ
ତୋତେ କମେଣ୍ଟ କରିକି ଆଉ କହିଲେନି କି ଯେ ପାଗର ଇଏ କିସ ପୁଚକା ଖା ବୋଲିକି।
ଇଏ ପାଗରେ ପୁଚକା ଖାଇବ ମାନେ ପାଇଖାନା ଭିତରେ ପୁରା ଧଡ଼ଧାଡ଼ ଧୁମଧାଡ଼।
ସମସ୍ତଙ୍କ ପାଇଁ ତ ତୁମକୁ ହେଇଯାଉଥିବ ସେମିତି।
କ'ଣଟା ଧଡ଼ଧାଡ଼ ଧୁମଧାମ ହୁଏନି ହୁଏନି। ମୁଁ ଥରେ ଥରେ ଗୋଟେ ଗୋଟେ ଥର ଭାବେ, ମାନେ ସିରିୟସଲି ଆପଣ କିଏ ଖରାପ ଭାବିବେନି, ମୁଁ କହୁଛି, ମୁଁ ଯେତେବେଳେ ଟାଉନରେ କାହା ଘରକୁ ଯାଇଛି ନା, ମୋତେ ଲାଗେ ଯେ ତାଙ୍କ ଘରେ ଯେଉଁ ବସିବେ ଯେଉଁଠି ଖାଇବେ ସେଇଠି, ବା ମାନେ ରୋଷେଇ କରା ଘର ବି ସେଇଠି, ତାକୁ ଲାଗିକି ଲାଟ୍ରିନ୍ଟା ଥିବେ। ମୁଁ ଭାବୁଛି ତାଙ୍କ ଘର ଲୋକ ଲାଟ୍ରିନ୍ କେମିତି ଯାଉଥିବେ? ଯେତେବେଳେ ଲାଟ୍ରିନ୍ ଯାଉଥିବେ ବାହାର ଲୋକ କ'ଣ କାନ ବୁଜା ମାରିକି ବସିଥିବେ? ଶୁଣା ହେଉଥିବ ଏଇଠି ବାହାରେ ବସିକି ଧର କଥା ହେଉଥିବ, ଗୋଟେ ଖାଉଥିବ, ଭିତରେ ଶୁଣା ହେଉଥିବ ଡରାও ଦୁଡ଼ଧାଡ଼ ଦୁମଧାଡ଼ ହେଲା ନା। ବର୍ତ୍ତମାନ ଦେଖନ୍ତୁ ଆମର ଆମ୍ବ ବାଡ଼ିରୁ ଖସି ପଡ଼ିଥିଲା, ମାନେ ଗଛରୁ ଖସି ପଡ଼ିଥିଲା, ତାକୁ ଛଡ଼େଇକି ଲୁଣ ଦିଆହେଇଛି। ବଢ଼ିଆ ଲାଗିବ।
ଭାଉଜ କଥା
ଭାଉଜ କହିଲେ ଆମ୍ବ ପଠେଇବ।
ତାଙ୍କର ଯେତିକି ଆମ୍ବ ହେଇଛି ପଠେଇବା କଥା।
ହେଇନି ତାଙ୍କର।
ବଢ଼ିଆ ଟେଷ୍ଟ, ଖାଇଦେବ କେମିତି କ'ଣ ଲାଗୁଛି। ଜବରଦସ୍ତ। ଭାଉଜ ନେଇ ପୁରା ଦେଇଦିଅ ଗୋଟେ।
ଭାଉଜ କଣ ଫୋନରେ ଖାଇଦେବେ?
କୋଉ ଫଟୋ ପଠେଇ ଦଉଛି, ଡାଉନଲୋଡ୍ ମାରିକି ଖାଇଦେବେ। ନିଅ। ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖନ୍ତୁ ଏଇଠି ରୋଷେଇବାସ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଛି। ଚିଙ୍ଗୁଡ଼ି ଭଜା ହେଇକି ବାହାରୁଛି, ଦେଖ କେମିତି। ଏଇଟା କ'ଣ ରାତିରେ ଛେଞ୍ଚା ହବ ନା କି?
ପିଆଜ କଞ୍ଚା ଲଙ୍କା ଦେଇକି ଛେଚା ହବ।
ପିଆଜ କଞ୍ଚା ଲଙ୍କା ଦେଇକି ଛେଞ୍ଚା ହବ। ଓକେ, ତ କ'ଣ କ'ଣ ତରକାରୀ ହବ ଟିକେ କହିଦେବ ପାରିବ କି?
ମାଛ ଝୋଳ ହବ।
ହଁ, ଆଉ
ଏଇଟା ଗୋଟେ ଭଜା ହେଇଛି। ଏଇଟା ଗୋଟେ ପୋଡ଼ା ରକମ ହବ, ପୋଡ଼ା।
ଓକେ, ଆଉ ଖଟା।
ଆଉ ଖଟା।
ଓକେ, ତ ଏତିକି ତରକାରୀ ହବ। ଏଠି ଦେଖନ୍ତୁ ବିଲାତି ଆଉ ଆଳୁ କାଟିକି ରଖା ହେଇଛି, ଏସବୁ ବଟାବଟି ଚାଲିଛି। ସେଠି ପୁଣି ବଟା ହେଲାଣି କ'ଣ? ଆରେ ଏଇଟା, ହଁ, ଏଇଟା ତ ମେନ୍ ଜିନିଷଟା ଦେଖନ୍ତୁ। ବାପରେ, କେମିତି କ'ଣ ଛେଚା ହବ କାଲି ପ୍ରୋସେସ୍ ଚାଲିଛି। ଦେଖ, ଲୁଣ ଲଙ୍କା ଆମ୍ବ, ବାସ୍। ଭାତ ବଢ଼ା ବଢ଼ି ଆରମ୍ଭ ହେଇଗଲା ଆମର। ଆରେ ଏଥିରେ ଏଗୁଡ଼ା କ'ଣ କୋଉଠି ରହିଲା?
ପକୁଡ଼ି। କାଲି ଜାଣିଥିଲା।
ଇଏ ଏମିତି କ'ଣ ଗରମ ହେଇକି ରହିଛି?
ଫ୍ରିଜରେ ଥିଲା ବୋଲି ବାବା ତାକୁ ଚୁଲିରେ ନିଆଁ କାଢ଼ି ତାପରେ ତାଟିଆ ବସେଇକି ଭାଜିଥିଲେ।
ହଁ, ଖତରନାକ କାମ କରାଇଛି। ଆଣ ଖାଉଛି, ପୁରା ଶୁଖୁଆ ଭଳିଆ ଲାଗୁଛି ହେଲା, ପକୁଡ଼ି ଶୁଖୁଆ।
ତାପରେ ଭାଜିକି ଆମେ ଖାଇନାହାନ୍ତି, କହିଲେ ଗରମ ଅଛି, ଥଣ୍ଡା ହେଲେ ଖାଇବି।
ଇଏ ଦେଖ ତରକାରୀ ହେଇକି ଅଛି ଆମର। ଏ ବେଲା ଟୋଟାଲି ଫାଟି ନାହିଁ ହେଲା। ଓକେ, ହଁ, ଇଏ ଚିଙ୍ଗୁଡ଼ି ତରକାରୀ ଅଛି ଏଥିରେ।
ଏଟା ଚିଙ୍ଗୁଡ଼ି ତରକାରୀ। ଏଟା ଖଟା।
ଓକେ, ଏତିକି ତରକାରୀ ନା ଆଉ କ'ଣ ଅଛି?
ଆଉ ଅଛି।
ଓ, ଏଠି ଶିକା ଦେଖ, ଆମର କେମିତି ଶିକା ଏଇଠି ଜିନିଷ ରହୁଛି ହେଲା ଉପରେ। ଏଥିରେ କ'ଣ କ'ଣ ଅଛି ଦେଖେଇଦେଉଛି ଦେଖନ୍ତୁ। ଇଏ ଏଇଟା ମାଛ ପୋଡ଼ା ବୋଧେ ନା?
ହୁଁ।
ଏଇଟା ମାଛ ପୋଡ଼ା, ସେଥିରେ
ଚିଙ୍ଗୁଡ଼ି ଭଜା, ମାଛ ଭଜା।
ଭାକୁନା ମାଉ, ଭାକୁନା ମାଉ, ଆସ ଖାଇବା। ଗଲି ଏପଟୁ ନେଇକି ଆସିଗଲେ ଦେଖନ୍ତୁ। ବାସ୍, ଏଇ ପୋଡ଼ା ପରା ମନା କଲି।
ଟିକେ।
ଓକେ, ଠିକ୍ ଅଛି। ଆକ୍ଚୁଆଲି ଘଟଣା ହେଉଛି କ'ଣ କହିଲେ, ମୋତେ ମାଛ ଏମିତି ଧରିବା ପାଇଁ ଇଏ କରିବା ପାଇଁ ସେଇଟା ଭଲ ଲାଗେ, କିନ୍ତୁ ମାଛ ଖାଇବା ପାଇଁ ମୋତେ ଏତେ ଖାସ୍ ଲାଗୁନି। ମୁଁ ଧୀରେ ଧୀରେ ଭାବୁଛି ମାଛ ମାଂସ ଖାଇବା ଛାଡ଼ିଦେବି ହେଲା। ଓକେ, ଚାଲ ଖାଇବା ଷ୍ଟାର୍ଟ କରିବା। ଦେଖ ବାବା ଖାଇବ ପରା। ଓକେ, ଚାଲ ଏମିତି ଗୋଳେଇଲି। ଦେଖନ୍ତୁ ଝୋଳଟା ପୁରା ପସନ୍ଦ ବାଲା ଝୋଳ ଏଇଠି ଦେଇଦେବା। ଦେଖ, ୟାକୁ ଏଇଭଳିଆ ଗୋଳେଇ ଦେବା। ଇଏ ପୁରା ଗରମ ହେଇଛି ଜବରଦସ୍ତ ହେଲା। ମୁଁ ଆଗ ଭାକୁନାକୁ ଦେଇଦିଏ। ଭାକୁନା, ତୁମେ ଏଇଠି ଖାଉଥାଅ ହେଲା, ମୁଁ ମୋର ଷ୍ଟାର୍ଟ କଲି। ନେଲି। ଟେଷ୍ଟି ହେଲା। ଏଥିରେ ଆଳୁଟା ଯେଉଁ ପଡ଼ିଛି ମୋର ସେଇଟା ପସନ୍ଦ। ଗରମ। ଏଇ ଜିନିଷଟା ଦେଖନ୍ତୁ, ଆମ୍ବ ଛେଚା, ଏଇଟା ତ ପୁରା ଜବରଦସ୍ତ ଟେଷ୍ଟ। ଆଉ ଗ୍ୟାରେଣ୍ଟି ଆପଣଙ୍କ ପାଟିରେ ପାଣି ଆସିଯିବ ହେଲା। ପୁରା ଟେଷ୍ଟି ହେଲା, ସିରିୟସଲି ପୁରା ଟେଷ୍ଟି। ଖିଆପିଆ ସାରିକି ପଳେଇ ଆସିଲି। ଗରମ ପ୍ରବଳ ଲାଗୁଥିଲା, ସେଥିପାଇଁ ଗଞ୍ଜିଟା କାଢ଼ି ଦେଇଛି। ବର୍ତ୍ତମାନ ଆସିଲା ବେଳକୁ ଏଠି ଦେଖନ୍ତୁ ଆମ ଚଢ଼େଇମାନେ ଆସି କାଚୁର କାଚୁର ହେଉଛନ୍ତି ଖାଇବେ ବୋଲି ବିସ୍କୁଟ। ତାଙ୍କ ପାଇଁ ବିସ୍କୁଟ ବାହାର କରାଯାଇଛି, ତାଙ୍କୁ ଦେଇଦେବା। ବର୍ଷା ଆସୁଛି, ଗୋଟେ ଗୋଟେ ପକେଇଲାଣି। ଯଦି ବର୍ଷା ଆସିବ ତା ପୂର୍ବରୁ ଏମାନେ ଖାଇକି ପଳେଇ ଯାଆନ୍ତୁ। ହଁ, ନିଅ ନିଅ ନିଅ, ଖାଅ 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 ସମସ୍ତେ ନିଅ। ଆହୁରି ଦେଉଛି ନିଅ। କେତେ ଜଣ ଦେଖ ଆସିଲେଣି, କେତେ ଜଣ ଦେଖ, କେତେ ଜଣ ଖାଲି କଚର କଚର। ଭାଇ, ଘଡ଼ଘଡ଼ି ଯେଉଁ ରେଟ୍ରେ ମାରିଲା, ମୁଁ ସିଧା ରୁମ୍ରୁ ବାହାରିକି ଏଇଠି ବାହାରକୁ ପଳେଇ ଆସିଛି। ଦେଖନ୍ତୁ ବର୍ଷା ଗୋଟେ ଗୋଟେ ପକେଇବା ଷ୍ଟାର୍ଟ କରିଦେଲାନି। ଆଉ ଏଇଠି ଗେଲିଂ ଦେଖନ୍ତୁ ଆସିକି ବାସନ ଫାସନ ମଜାମଜି କରୁଛନ୍ତି। ଘଡ଼ଘଡ଼ି ମାରୁଛି ଜୋରରେ ଗେଲି, ଜଲ୍ଦି ଧୋଇଦେଇ ପଳେଇଯିବେ। ମୁଁ ଧୋଇଦେଇ ମିଶିକରି।
ନା।
ସମସ୍ତେ ଦାନ୍ତ ଦେଖି ହସୁଥିବ, କେହି ଏପଟ ସେପଟ ସେ ଦୁଃଖିଣୀ ଆତ୍ମା ଟାଇପ୍ର ହବନି। ହଁ, ମାନି ଟାଇପ୍ର ଦାନ୍ତ ଦେଖାଯିବା ଦରକାର ହେଲା। ଓକେ, ସବ ଫ୍ରେଣ୍ଡ, ଦ୍ୱିପହରେ ବର୍ଷା ହବ ବୋଲି ବର୍ଷା ହେଲାନି। ବର୍ଷା ଆସିକି ପ୍ରାଙ୍କ କରିଦେଇ ପଳେଇଲା। ଟୋଟାଲ ବର୍ଷା କିଛି ନାହିଁ। ମୁଁ ସେଥିପାଇଁ ଶୋଇକି ଗୋଟେ ଫିଲ୍ମ ଦେଖୁଥିଲି। ଏବେ ଟାଇମ୍ ଆସିକି 5ଟା ପାଖାପାଖି ହେଲାନି। ବର୍ତ୍ତମାନ ଟୋଟାଲ ଆମେ ଗୋଟେ ଗ୍ୟାଙ୍ଗ ହେଇକି ବାହାରୁଛୁ। କାରଟା ବାହାର କରିବା, ବାହାର କରିକି ଝାମ୍ପୁରା ହାଟ ଆଡ଼େ ଟିକେ ବୁଲାବୁଲି କରିକି ପଳେଇ ଆସିବା ହେଲା। ଝାମ୍ପୁରା ହାଟ ମାନେ ଆମର ଏଇଠୁ 3-4 କିଲୋମିଟର ଦୂରରେ ହେଲା। ସେଥିପାଇଁ ଦେଖନ୍ତୁ ଏଇଠି କିଏ କିଏ ଯିବ। ଇଏ ଆମର ଗେଲି ଏଇ ଅବସ୍ଥାରେ ଯିବେ ହେଲା, ଆଉ ଇଏ ଆମର ମାନି ଏଇ ଅବସ୍ଥାରେ ଯିବେ। ଦେଖେ ତ ଦାନ୍ତଟା ଦେଖେ, ଏଇ ଦାନ୍ତ ଦେଖ। ଆଉ ଇଏ ସାନୁ ଯିବ। କାକି ଯିବ କି? ମା ଯାଅ ଟିକେ, ଚାଲ ତୁମେ ଚାଲ। ଓକେ, ଆଉ ମୁଁ ହେଇ ଦେଖ ଯିବା। ସେଠି ଗୋଟେ ଉଗାଣ୍ଡାରେ ଗୋଟେ ପିଲା ହେଇକି ସେଠି ବୁଲୁଛି ହେଲା। ଓକେ, ଯିବା ନା, ଯିବା ନା? ଚାଲ ଚାଲ ଚାଲ। ହଉ ଆସିଲି। ହଁ, ଗାଡ଼ି ବାହାର କରୁଛୁ, ଆସ।
ତ ମାନି ପ୍ରଥମ ଥର ଆମ କାରରେ ବସିବ ହେଲା। ଏମିତି ସ୍ପିଡ଼ର ଗାଡ଼ି ଚଲେଇବି ଆଉ ଏମିତି ସ୍ପିଡ଼ର ବୁଲେଇବି, ତା ଗୋଟେ ଦିନରେ ତାର ଜ୍ଞାନ ପୁରା ପାଗଳ ହେଇଯିବ ହେଲା। ଦେଖିବ କେମିତି କ'ଣ ସବୁ ହେଉଛି। ବାକି ଚାଲ, ମୁଁ ଯାଇକି କାରଟା ବାହାର କରେ, ସେମାନେ ଆସନ୍ତୁ। ଏମିତି ଖାଲି କିଛି କାମ ନାହିଁ, ଖାଲି ଯାଇକି ଗୋଟେ ରାଉଣ୍ଡ ମାରିଦେଇ ପଳେଇ ଆସିବା, ବୁଝିଲା କି ନାହିଁ? ଆଉ ଏବେ ବର୍ଷା ଗୋଟେ ଗୋଟେ ପକଉଛି। ବର୍ଷା ତ ହେଲାନି, କିନ୍ତୁ ଦେଖନ୍ତୁ ମେଘୁଆ ପାଗ। ଏଇଆଡ଼େ ଦେଖନ୍ତୁ ଅନ୍ଧାରିଆ ହେଇକି ରହିଛି। ବର୍ଷା ହେବାର ସମ୍ଭାବନା ଅଛି। ଗୋଟେ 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 ପକେଇ ଚାଲିଛି। ଦେଖିବା କ'ଣ ହେଉଛି। ଆଉ ତୁ ଖେଳ ଖେଳୁଛୁ ମୋ ସାଙ୍ଗର? ଯିବି ମାନେ ପୁରା ବେକ ଚିପିକି ସାଇର ଘୁଚଡ଼ିକି ନେଇକି ଆସିବି ହେଲା। ଯିମିନି, ସ୍ପିଡ ଚଲେଇବି କହିଲା ବେଳକୁ ନା ମା, ମୁଁ ଯିବିନି କାଲି। ଆଡେ ଖେଳ ଖେଳୁଛୁ ତୁମ ସାଙ୍ଗର? ଆସ ତୁମ ବସ ବସ। ତାକୁ ଟିକେ ପୁରାଅ, ମୁଁ ଟିକେ ଲକ୍ ଖୋଲି ଦଉଛି। ସାଧାରଣ ଜ୍ଞାନ ନାହିଁ, ମାନେ ଅତି ମାନେ ଗୋଟେ ଇଏ ଟାଇପ୍ର ବସା। ହଁ, ଏଇଠି ହଁ, ମୁଡ଼ି ପୁରାଅ, ମୁଡ଼ି ପୁରା, ମୁଡ଼ି ପୁରା, ଆଉ ମୁଡ଼ିକି ପୁରା ତାକୁ ସାନୁ, ତାକୁ ମୁଡ଼ି ପୁରା ବା ମୁଡ଼ି ପୁରା। ତୁ ମୁଡ଼ି ପାରିବୁନି, ଏ କ୍ୟାମେରା ଧର, ମୁଁ ତାକୁ ମୁଡ଼ି ପୁରଉଛି।
ସେପଟେ ବସ।
ନା, ତାକୁ ଟିକେ ପୁରାଅ, ତାକୁ ଟିକେ ପୁରାଅ। ଗୋଟେ ରୋଗ ଦେଖଉଛୁ ହେଲା। ୟ ଆଲୁ ୟ ୟ ୟ।
ମୋ ମା କତିରେ କହିଦେମି।
ତୋ ମା ତାଡ଼ିବେ, ତୋ ମା ଗୋଟେ ସୁପାରି କିଲୋ ତ ସବୁବେଳେ ଗୋଟେ ମା କହିଦେବି, ମା କହିଦେବି। ତୋ ମା ଗୋଟେ ବହୁତ ବଡ଼ କାଳୁ ଦାସ ତ, ଯା କହିବି ଯା, ତାଡ଼ିବେ କେଠି ଦେଖିବି।
ଆ ମା।
ୟା ଠିଆ ହେଇଛନ୍ କି ତାଳି ପକେଇଲେ? ହଁ, ସେଠି ଛିଡ଼ା ହେଇଛନ୍, ଦୁଇ ଯା କଥା ହଉଛନ୍, ଦୁଇ ଯା ମୁହାଁ ମୁହିଁ। ଆରେ ଚୁଗୁଲି ଚାଲିଛି, ମାନେ ଏପଟେ ଆମର କଥାବାର୍ତ୍ତା, ଏପଟେ ଚୁଗୁଲି ଚାଲିଛି। ହଁ, ତାହାର କାଲି ଆଳୁ ଆଣିଥିଲା, ପଚା ପଡ଼ିଛି 2 ପିସ୍। ସେଇ କଥା ସବୁ। ଏଇ ଚୁଗୁଲି ଦି ଜଣ। ହଁ, କଥା କଥା ହୁଅ ହେଲା। ଏଇ ବସ, ଜଲ୍ଦି ଜଲ୍ଦି ବସ, ଜଲ୍ଦି ଜଲ୍ଦି ବସ। ତୁମେ କେଇଠି ବସିବ? ଆଗରେ ବସିବ ତ ପଛରେ ବସିବ?
ମୁଁ ପଛରେ।
ଓକେ, ବସ। ସାନୁ ଆଗକୁ ପଳେ। ମାନି ଗଳେଇଛି ନା ର, ତୁମର କେହି ବସନି, ମୁଁ ସ୍ପିଡ ଚଲାଉଛି ର ଗାଡ଼ି। ଆଲୁ
ନା।
ଚାଲ, ଗୋବର ରାସ୍ତାରେ ଟୋଟାଲ ଖୁଇବି ତତେ ହେଲା। ଓକେ,
ଡାକିକି ଆଣିକି।
ଆସିବ କାହିଁକି? ମୁଁ ତ ଡାକିନି ମୋର ଗୋଟେ ଉପର ମନରୁ, ତୁ ଆସିବୁ ନା କାହିଁକି କହ? ଗୋଟେ ରୋଗ ଦେଖାଉଛୁ, ସେମିତି କି ହଉଛୁ? ନାଲିଆ ସନ୍ଧ୍ୟାରେ କ'ଣ ଦେଖାଯାଉଛି? ଓ ଛାଡ଼। ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଯିବା। ଦେଖନ୍ତୁ ସନ୍ଧ୍ୟାରେ କ'ଣ ଦେଖାଯାଉଛି। ତ ଚାଲ ଯାଇକି ଆସିବ। ବର୍ଷା ଦେଖ, ଏଇ ଗୁଡ଼ାରେ ପାଣି ପଡ଼ିଲାଣି ଟୋପା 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 ଟୋପା। ଭଲ କି ଧରିକି ସମସ୍ତେ ବସିବ, ଗାଡ଼ି ସ୍ପିଡ ଚାଲିବ। ପଛରେ ମାନି ମୁହଁଟାକୁ ଟିକେ ଦେଖା ଦେଇକି। ପ୍ରଥମ ଥର ପାଇଁ ମାନି ଆମ ଗାଡ଼ିରେ ବଇଛି ହେଲା। ଦାନ୍ତ ତାର 50-60 ଟଙ୍କା ଦେଖାଯାଉଛି ଏକାଥରେ। ୟୋ ଆଲୋ ଆଲୋ, ଚା ଚା, ରାସ୍ତାରେ ଗାଡ଼ି ଠିଆ କରିକି କାମୁଡୁଛୁ ଖାଲି ଦେଖ। ତୁ ଜାଣିନୁ ମୁଁ କି ଷ୍ଟାଇଲ କାମୁଡ଼େ, ହଁ କି ନାଇଁ? ଆପଣ ତ ଜାଣିଛନ୍ତି ମୋ ଦାନ୍ତର କମାଲ। କ'ଣ କହିବି କାଲି, ତୁମେ ଜାଣିଛ ନା ନାହିଁ କେମିତି କାମୁଡ଼େ? ଗୋଟେ ଥର ଏମିତି ଗାଡ଼ିରେ ଜଣକୁ ପଟେଇ ଡାକିଲେନି, କାମୁଡ଼ି ଦେନି, ବିଶ୍ୱାସ କରିବନି, ମରିଗଲା। ମତେ ମାନି ଉପରେ ଡାଉଟ୍ ହଉଛି କି ହବ। ଦେଖିବା, ଭଗବାନ ଯାହା କରିବେ ପ୍ରାଣୀର ମଙ୍ଗଳ ପାଇଁ। ତାର ତ ମଙ୍ଗଳ କରିବେନି, କାହିଁକିନା ସେ ପ୍ରାଣୀ ଭିତରେ ଯାଉନି, ସେ ତ ଉଦ୍ଭିଦଟା, ଉଦ୍ଭିଦ ମାନି ନା। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଚାଲିଛୁ ଆମ ଗାଁ ରାସ୍ତାରେ କଲର ବଲର କି। ବର୍ଷା ଦେଖନ୍ତୁ ଅଧିକ ଅଧିକ ପକେଇଲାଣି। କାଚରେ ପାଣି କେମିତି ପଡ଼ିଛି ଆପଣ ଦେଖିକି ଜାଣିପାରୁଥିବେ ହେଲା। ବର୍ଷା ପଡ଼ୁ, ଟେନସନ୍ ନାହିଁ, କାର ଭିତରେ ଯାଉଛୁ, କିଛି ଅସୁବିଧା ନାହିଁ। ବାସ୍ ଖାଲି ଘରକୁ ଆସି ହବନି ଯଦି ଜୋର ବର୍ଷା ହେଇଗଲା। ଏଇ ରାସ୍ତାରେ ଗାଡ଼ି ଠିଆ ହବ, ଆମେ ଚାଲିକି ଯିବା। ଆଉ ଗେଲି ମୁଁ କାନ୍ଧରେ ପକେଇବି, ଚାଲିବି।
ମୁଁ ୟାକୁ ଘୁଷୁରେଇ ଘୁଷୁରେଇ ନେଇଯିବି।
ହଁ, ମାନିକୁ ତୁ ସ୍କେଟିଂ ବୋର୍ଡ କରିଦେବୁ ହେଲା। ତଳେ ପକେଇ ଦେଇକି ତା ମୁଣ୍ଡରେ ଠିଆ ହବୁ, ଖସିବୁ ହେଲା, ସର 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 ଚାଲିଯିବ। ମୁଁ ବି ସ୍କେଟିଂ ବୋର୍ଡ କରିବି ତାକୁ। ର ଦେଖେ ମାନେ ଯୋ ହାଲୋ,
ଖାଇବାକୁ କହିଲା
ରୁହ ରୁହ, ତାକୁ ନେଇକି ସେ ରାସ୍ତାରେ ଓହ୍ଲେଇ ଦବା। ତାକୁ କିଏ ନେଇକି ବୁଲିବ? ଇୟୋ ୟା।
ଏଇଠି ଗୋବର।
ଚାଲ, ତାଙ୍କର ତ କଥା ବୁଝୁଛି ହେଲା। ବାସ୍, ବର୍ଷା ଦେଖ ଜୋର ପକେଇଲା। କାଚରେ ଦେଖି ଆପଣ ଜାଣିପାରୁଥିବେ କାଚରେ କେମିତି ପାଣି ଭର୍ତ୍ତି ହେଲାଣି। ସो ଫ୍ରେଣ୍ଡ, ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ସେଇ ଜାଗାରେ ଯୋଉଠି ମାନିକୁ ଫିଙ୍ଗା ହବ। ଓହ୍ଲା ମାନି, ଗାଡ଼ିରୁ ଓହ୍ଲା, ଆମର ଗାଡ଼ିରୁ ଓହ୍ଲା। ରୁହ, ତା ବେକ ଚିପିକି ତାକୁ ସେଇପଟେ ଦେଖି ଧାଉକା ମାର, ହୁବୁଡ଼ି ପଡ଼ିବ ଯାଇ ବାହାର ପଟର।
ଏଟା ଆମର ଗାଡି, ତମେ ଡ୍ରାଇଭର।
କି ମୁଁ ଡ୍ରାଇଭର? ନା, ମୁଁ ତା ବେକର ଗୋଟେ କିଛି ଚଲେଇ ଦେଇ। ମୁଁ କିଏ ଏଇଠି ଅଛି ରୁହ ଗୋଟେ ଏଇଟାରେ। ହଁ, ଏଇଟାରେ ମରିବ ସେ। ଏଇଟା ଦେଖୁଛୁ କିଛି? ଏଇଟା ଦେଖୁଛୁ? ଏଇଟା କୋଉ ରେଟ୍ର ଛୁରୀଟା? ରାଜକି ମାରିଦେବି, ଖେଳ ଖତମ ହେଇଯିବ। ଲୋକ ଅନଉ, ଲୋକ ରାସ୍ତାରେ ଅନଉଛନ୍ତି ହେଲା।
ନା।
ରହିକି କି କରିବୁ ମତେ କହ। ତୁ ଏତିକି କହ ଯେ ରହିକି କି କରିବୁ କହ, ମୁଁ ଦେନ୍ ଛାଡ଼ିଦେବି।
ଡେଲି ବକର ବକର କରିବି।
ଡେଲି ବକର ବକର କରିବୁ? ଆଉ କି କରିବୁ ରହିକି?
ଆଉ ଖାଇଯିବି।
ଖାଇବୁ। ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଆସିକି ଏଇ ଜାଗାରେ ଗୋଟେ ଜାଗାରେ ବସିଛୁ। ବର୍ତ୍ତମାନ ଯିବା, କିଛି ଫଳ ଫଳ ନେବାର ଅଛି। ତାହେଲେ ମୁଁ ଯାଇକି କିଣାକିଣି କରେ। ଆରେ ଏଇଠି ଗାଡ଼ି ରହିବ ତୁମର, ଏଇଠି ବସିବ, ମୁଁ ଯାଇକି ନେଇକି ଆସିବି ନା କ'ଣ କହୁଛ? ସେ ମାର୍କେଟ ଭିତରୁ ଯାଇକି ନେଇ ରଖିବନି ଗାଡ଼ି ହେଲା। ରହିବ ତ ଏଇଠି? କ'ଣ କ'ଣ ଆଣାଯିବ ମୋତେ ଲିଷ୍ଟ କୁହ, ମୁଁ ଯାଇକି ଆଣିବି। ଚାଲ, ମୁଁ ଯିବି ବର୍ତ୍ତମାନ ଜିନିଷ ଆଣିବା ପାଇଁ ହେଲା। କମଳା ଦେଇଦିଅ, 250 ସେଉ ଦେଇଦିଅ।
କେତେ?
ଗୋଟେ ଜାଗାରେ 20 ଟଙ୍କା, ଆଉ ଗୋଟେ ଜାଗାରେ 30 ଟଙ୍କା ପକୁଡ଼ି।
ଗୋଟେ ଜାଗାରେ 20 ଟଙ୍କା, ଗୋଟେ ଜାଗାରେ 30 ଟଙ୍କା।
ହଁ, ଆଉ ଇଏ ସିଙ୍ଗଡ଼ା କେତେ? 2 ଟଙ୍କା ଲେଖା ନା କେତେ?
10 ଟଙ୍କା 3ଟା।
ଏଟାକୁ ଉଠାଅ ନା ଭଲ କି।
ହଁ, ଉଠେଇଛି ପରା।
ଏଇଟା ଉଠାଅ। ମୁଁ ଟେକିବି।
ଭଗବାନ।
ଉଠା ଉଠା।
ଉଠେଇନୁ, ଭାଇରାଲ ହେଇଯିବ।
ଉଠା ଉଠା, ଉଠେଇ, କିଛି ଅସୁବିଧା ନାହିଁ।
ସେଇଟା ନେଇଗଲେ ଭଗବାନ ମାଟି ଦେଖିବ, କହ ଶଳା ଆମର। କେତେ କେତେ?
ଦେଇଦିଅ, ସେ ବି 20 ଟଙ୍କା ଖାଲି।
ଏ ୟୁଟ୍ୟୁବ ବାଲା, ଏ ୟୁଟ୍ୟୁବ ବାଲା, ବାବାରେ, ୟୁଟ୍ୟୁବ ବାଲା କିସ ଭାବୁଛ କିସ?
ନିଅ, ଆସିଗଲା ତୁମର ସବୁ ଜିନିଷ ଏଥିରେ। ସେ କଟକଟି ମିଳିଲାନି, ସରିଯାଇଛି। ଆଉ ମାନିର ଲାଳ ଗଳି ପଡ଼ିଲାନି, ସେଥିରେ ପକୁଡ଼ି ଆଉ ସିଙ୍ଗଡ଼ା ଅଛି ଗୋଟେ ଜରିର, ତାକୁ ଦିଅ, ତୁମେ ଖାଅ। ସାନୁ ଯାଇଛି ତାର ଗୋଟେ ହାଫ୍ ପ୍ୟାଣ୍ଟ ଆଣିବା ପାଇଁ, ସେ ନେଇକି ଆସୁ, ଆସିଲେ ଯିବା ହେଲା। ଓକେ, ତୁମେ କଢ଼ାକଢ଼ି କର, ମୁଁ ଭିତରକୁ ଯାଉଛି ସବୁଠୁ ବୁଲିକି। ଏ ଲାଳୁ। ଓକେ, ତ ଭିତରକୁ ବର୍ତ୍ତମାନ ପଳେଇ ଆସିଲି। ମାନେ କ୍ୟାମେରା ଅନ୍ କରୁ କରୁ ମାନି ବାଟରେ ସିଙ୍ଗଡ଼ା ଗଳିଲାଣି। ପକୁଡ଼ି କେମିତି କ'ଣ ଲାଗୁଛି ଖାଇଲ? ପୁରା ଆମର ଝାମ୍ପରାର ଫେମସ୍ ଦୋକାନରୁ ଆଣିଛି ହେଲା, ସବୁଠୁ ବେଷ୍ଟ।
ଖୋଲିନି, ସିଙ୍ଗଡ଼ା ଖାଉଛି।
ହଁ ନା, ସିଙ୍ଗଡ଼ାଟା ଖାଉ, କେମିତି କ'ଣ ଅଛି? ମାନି କେମିତି ଅଛି? ଭଲ ତ? ବଢ଼ିଆ। ଆମ ଝାମ୍ପରାର ଫେମସ୍ ଦୋକାନ ନଦିଆ ସାହୁ, ବୁଝିଲେ କି ନାହିଁ? ସେ ଦାଦୁ ହେବେ, ମୋ ଦାଦୁଙ୍କ ସାଙ୍ଗ ହେଲା, ସେଥିପାଇଁ ମଜା କରୁନଥିଲେ କି ସେଠି? ଓକେ, ଆଉ ପକୁଡ଼ିଟା ଖାଅ, ପକୁଡ଼ିଟା ଖାଅ। ମୋତେ ଗୋଟେ ସିଙ୍ଗଡ଼ା ଦିଅରେ, ନହେଲେ ପେଟରେ ପୁରା ଗଳିଯିମି, ପୁରା ଡେଇଁବି ପେଟ ଭିତରେ।
ବାହାରୁନି।
ବାହାରୁନି, ଆସିବା ପାଇଁ ଚାହୁଁନି ମୋ ପାଖକୁ ହେଲା। ଦେଖ କେଡ଼ିକି ବଡ଼ ସାଇଜ୍ର ସିଙ୍ଗଡ଼ା ଦେଖ। ଚାଲ ଗୋଟେ ମାରିଦେବା ଆଉ। ଗରମ ଖା। ବଢ଼ିଆ ଜିନିଷଟା। ନାଇଁ, କଞ୍ଚା ଲଙ୍କା ଖାଉନି। ଭାଇ, ମଜା ଆସିଲା ଭଳିଆ, ପୁରା ମଜା ଆସିଲା ଭଳିଆ ଜିନିଷ, ସିରିୟସଲି କହୁଛୁ। ଆସିଲା ବର୍ତ୍ତମାନ ସାନୁ, ଆସୁ ଆସୁ ତାର ବି ଷ୍ଟାର୍ଟ ହେଇଛି। କି ହେଇଛି ସିଙ୍ଗଡ଼ାଟା?
ବହୁତ ଖଟିଆ ହେଇଛି।
ଛୋଟ ତ ଅଛି, କିନ୍ତୁ ଟେଷ୍ଟ କେମିତି ହେଇଛି?
ବଢ଼ିଆ।
ବଢ଼ିଆ ଟେଷ୍ଟ ହେଇଗଲା। କି ପ୍ୟାଣ୍ଟ ଆଣିଲୁ ଦେଖିବା ଟିକେ?
ଖାନଦାନୀ ପ୍ୟାଣ୍ଟ।
ଦେଖିଆ। ଓ, ହାଫ୍ ପ୍ୟାଣ୍ଟ ତ ଆମର ହାଫ୍ ପ୍ୟାଣ୍ଟ ଫେମସ୍ ହେଲା ନା। ସିଙ୍ଗଡ଼ା ଠିକ୍ ଅଛି ନା?
ହଁ, ସିଙ୍ଗଡ଼ା।
ଆଉ ପକୁଡ଼ିଟା ଖାଇବେ, ପକୁଡ଼ି ପୁରା ଜବରଦସ୍ତ ତ ମାନି ତା ମୁହଁଟା ଏମିତି ହେଉଛି ହେଲା। ହଉ ଚଲା ଚଲା। ଆକ୍ଚୁଆଲି ସିଙ୍ଗଡ଼ା ଆମର ବଢ଼ିଆ ଟେଷ୍ଟ ହେଲା, ସେଥିପାଇଁ ଆମେ ଗଲାବେଳକୁ ପୁଣି ରାସ୍ତାରେ ଆଉଥରେ ସିଙ୍ଗଡ଼ା ସେଇଠୁ ନେଇକି ଯିବା ହେଲା। ତ ଗାଡ଼ିଟା ବୁଲେଇକି ସେଇ ପଛକୁ ଯିବା, ଗଲାବେଳକୁ ସେଇପଟେ ନେଇକି ପଳେଇଯିବା ଆଉ। ଓକେ, ତ ବର୍ତ୍ତମାନ ପାଇଁ ଆଉ କିଛି କାମ ନାହିଁ, ସବୁ ସରିଲା, ଯିବା ମାନେ ଯିବା। ଆଉ କିଛି ଖାଇଥାନ୍ତୁ? ଆଁ, କହ, ଲାଜ କରିବା ଦରକାର ନାହିଁ, କହ। ଟିକେ ଟିକେ ଖାଲି ତୋତେ ଏଇ ଯେଉଁ ବିଷ ଆଣିକି ଦେମି। ତ ଫ୍ରେଣ୍ଡ, ବର୍ତ୍ତମାନ ଆସିକି ଆମେ ଆମ ଘର ପାଖାପାଖି ଆସିକି ପହଞ୍ଚି ଗଲୁଣି। ଦେଖନ୍ତୁ, ବର୍ତ୍ତମାନ ସନ୍ଧ୍ୟା ମାଆଙ୍କ ପାଖରେ ଦିଆହେଇଛି। ଏଇଠି ଦେଖନ୍ତୁ ଦୀପ ଜଳୁଛି, ମାଆଙ୍କ ଦର୍ଶନ ଟିକେ କରିଦିଅନ୍ତୁ, ଟିକେ ପ୍ରଣାମ କରିଦିଅନ୍ତୁ। ଏଇଠି ଦେଖ। ମା ଏଠି କୁକୁଡ଼ା ଘର ବନ୍ଦ କରୁଛନ୍ତି। ଚାଲ, ମୁଁ ଏବେ ଦେଖୁଛି ରାତିରେ। ଏଇ କୁକୁଡ଼ା ଦିନରେ ମୋତେ ମାରେ, ତା ପିଲା ଦିଏନି। ଏବେ ରାତିରେ ତୁମର କ'ଣ କରିବୁ? ୟାଉ ଇଏ ତ ରାତିରେ ବି ଖତରା। ଦେଖିଆ ଗୋଟେ ପିଲା ଦେଲୁ। ୟାଉ ୟାଉ, ରହ ରହ, ଗୋଟେ ପିଲା ଦେ ଖାଲି। ୟା ମାଲୋ। ହଁ ନା, ତମେ ଦେଖ, ଭାଗ କରି ପିଅ, ଝଗଡ଼ା ସେଠି କରନି ନିଜ ନିଜ ଭିତରେ। ହଁ, ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖିପାରୁଥିବେ ମା ହାଣ୍ଡିଆ ପିଇବେ ବୋଲି କେମିତି ଇଏ ହେଉଛନ୍ତି। ସେପଟେ ଗେଲି ବି କହୁଛନ୍ତି ହାଣ୍ଡିଆ ପିଇବେ।
ରାଗ ନ
ଦେଖ, ନିଶା ହବ, ତୁମେ କମ୍ ପିଇବ ଟିକେ। ଦେଖ, ଆମର କେମିତି ଫାଟା ନୁହେଁ ବେଲାଟା, ପୁରା ନୂଆ ବେଲାଟା, ସେଥିରେ କେମିତି ପିଆ ହଉଛି। ଦେଖ, ଏ ବୟସରେ ହାଣ୍ଡିଆ ପିଇବନି ତ ଆଉ କୋଉ ବୟସରେ ପିଇବ? ଠିକ କରୁଛ ବା, ମୁଁ କିଛି କହୁନି। ଦେଖ କେମିତି ଆମର ହାଣ୍ଡିଆ ପିଆ ଚାଲିଛି।
ଆଉ ଟିକେ ଲୁଣ ପଡ଼ିବ।
କେମିତି କ'ଣ ଝିମ୍ ଝିମ୍ ଟିକେ କରୁଛି ମୁଣ୍ଡ।
ପିଅ, ଭଲ ଲାଗୁଛି।
ନା ନା, ମୁଁ ଭାଇ ହାଣ୍ଡିଆ ପିଇବିନି ନା, ମୁଁ ହାଣ୍ଡିଆ ପିଇବିନି। ଲଙ୍କା ତୋଳା ହେଇଛି ଏଥିରେ ଆହୁରି। ୱାଓ, ତୁମେ ପିଅ ପିଅ ପିଅ। ଚାଲ, ମୁଁ ବି ତାହେଲେ ଟିକେ ହାଣ୍ଡିଆ ମାରିଦିଏ, ତାପରେ ମା ପିଇବେ ହେଲା। ଦେଖ କେତେ ହାଣ୍ଡିଆ, ମୋ ଜୀବନ ପ୍ରଥମ ଥର ହାଣ୍ଡିଆ ପିଉଛି ଆଜି। ଜବରଦସ୍ତ ହେଇଛି, ଟିକେ ଚାଖଣା ହେଇଥିଲେ ଟିକେ ମଜା ଆସିଥାନ୍ତା। ଓକେ, ଖାଇକି କୁହ କେମିତି କ'ଣ ଅଛି।
ଝାଳୁଆ।
ମା ଆକ୍ଚୁଆଲି ଖାଇସାରିଛନ୍ତି, ଲାଷ୍ଟ ଗୋଟେ ବଚିଥିଲା ହେଲା। ମୁଁ ଆସିକି ବସିଲି, ମୁଁ କହିଲି ରୁହ, ସେଟା ରୁହ, ମୁଁ କ୍ୟାମେରା ଅନ୍ କରେ। ଯେତେ ହେଲେ ବଲଗର ହେଲା। କେମିତି କ'ଣ ହେଇଛି ମାନେ ଟେଷ୍ଟ ନା?
ସେଟା ଝାଳୁଆ, ଏଟା ଲୁଣିଆ।
ଲଙ୍କା ପଡ଼ିଛି ନା।
ହଁ, ତୁମ ବାବାର ଯୋଉ ସାଙ୍ଗ ତାଙ୍କ ଦୋକାନରୁ ହେଇଛି ହେଲା, ନନ୍ଦିଆ ସାହୁ।
ନଦିଆର ସିଙ୍ଗଡ଼ା।
ହଁ, ଭିଡ଼ିଓରେ ପୁଣି ଦିଆ ହଉଛି, ତୁମେ ଯୋଉ ଡାଇଲଗ ମାରୁଛ ସେଗୁଡ଼ା ବି ସିଏ ଦେଖିବେ ହଇତ ଭବିଷ୍ୟତରେ କୋଉଠି।
କେମିତି ତୁମକୁ କେମିତି କ'ଣ ଲାଗିଲା କୁହ?
ଭଲ ଲାଗିଲା।
ଜବରଦସ୍ତ କି ନାହିଁ?
ଗରମ ଥିଲା।
ହଁ, ବଢ଼ିଆ ଥିଲା। ତୁମକୁ ଭଲ ଲାଗୁନି?
ନା ସିଙ୍ଗଡ଼ା ଗୁଡ଼ା?
ହଁ, ଆରେ ତାଙ୍କର ଫେମସ୍ ପରା, ତାଙ୍କର ପକୁଡ଼ି ମକୁଡ଼ି ଖାଇବ। ପକୁଡ଼ିଟା କେମିତି ଲାଗିଲା କୁହ?
ଝାଳୁଆ।
ହଁ, ରାଗ ଟିକେ ରହିବ ହେଲା। ଝାଳୁଆ ମା ଏଇଥିପାଇଁ କହୁଛନ୍ତି, ଆମର ଟିକେ ବଙ୍ଗାଳୀ ଟାଇପ୍ର କଥା ହେଲା। ଆକ୍ଚୁଆଲି ଆମ ଘର ୱେଷ୍ଟବେଙ୍ଗଲ ଥିଲା, ଜେଜେବାପା ହେରିକା ରହୁଥିଲେ ସିଆଡ଼େ, ତାପରେ ଆସିକି ଆମେ ଏଠି ରହିଛୁ। ତ ଆମର ଯେହେତୁ ବାଲେଶ୍ୱରର ଏପଟ ସାଇଡ଼୍ରେ ବେଙ୍ଗଲରୁ ଆସିକି ରହିଛୁ, ତ ଆମର ଅଧା ଓଡ଼ିଆ ଅଧା ବଙ୍ଗଳା କଥା ହେଲା। ତ ମୋ କଥା ବି କେତେବେଳେ କେତେବେଳେ ଲାଗୁଥିବ କ'ଣ କୁ କିସ, ବୁଝିହେଲା କି ନାହିଁ? ସେମିତିକା ରାଗଟାକୁ ଏପଟେ ଝାଳୁଆ କୁହନ୍ତି।
ତାଳ ବଦଳେଇ ବଜାରରେ ମାରା।